ନରସିଂହପୁର ଏକ ଉପାନ୍ତ ଅଞ୍ଚଳ। ଏଠି 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ଉପଲବ୍ଧ। ଏଠି 7ଟା ସ୍ପେଶିଆଲିଷ୍ଟ ପଦବୀ, କିନ୍ତୁ ଦୁର୍ଭାଗ୍ୟର କଥା, ଏଠି ଡାକ୍ତରମାନଙ୍କର ରହିବା ପାଇଁ ସୁବନ୍ଦୋବସ୍ତ ନଥିବାରୁ ଏଠି ସ୍ପେଶିଆଲିଷ୍ଟ ଡକ୍ଟରମାନେ ଆସିକି ରହୁନାହାନ୍ତି। ଏଠି ଯେଉଁ କ୍ୱାର୍ଟର ଅଛି, ଆପଣ ଦେଖିପାରୁଥିବେ, ତିନୋଟି କ୍ୱାର୍ଟର ସମୁଦାୟ ଡକ୍ଟରମାନଙ୍କ ପାଇଁ ଅଛି। ଗୋଟେ କ୍ୱାର୍ଟର ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଆଉ ଯେଉଁ ଦୁଇଟି କ୍ୱାର୍ଟର ଅଛି, ଏ ଦୁଇଟି କ୍ୱାର୍ଟରରେ ଏଠି ଉପସ୍ଥିତ ଥିବା ଚାରିଜଣ ଡକ୍ଟର ପାଳି କରିକି ରହନ୍ତି। ଆମେ ରହିବାର ସୁବିଧା ନାହିଁ। ବର୍ଷା ଦିନେ କ୍ୱାର୍ଟରରୁ ଜଳ ନିଷ୍କାସନ ହୁଏନି। ଏଠି ଯେଉଁ ଗାଧୁଆ ଘର, ଲାଟ୍ରିନ୍ ଏ ଯେଉଁ ପୁରା ଅବ୍ୟବସ୍ଥିତ। ତେଣୁ ଡାକ୍ତରମାନେ ଏଠି ରହିବା ପାଇଁ ଆଦୌ ପସନ୍ଦ କରୁନାହାନ୍ତି। ମୋତେ ଲାଗୁଛି ଏଠିକାର ନେତୃତ୍ୱ ଏଇ ଡାକ୍ତରମାନଙ୍କ ସ୍ୱାସ୍ଥ୍ୟ ସେବା ଉପରେ ବିଶେଷ ଧ୍ୟାନ ଦେଉନାହାନ୍ତି। ଆପଣ ଦେଖୁଥିବେ, ଗୋଟେ ଛୋଟିଆ ଜାଗା ନରସିଂହପୁର, ଏଠି ଚାରିଟା ପ୍ରାଇଭେଟ୍ ନର୍ସିଂ ହୋମ୍ ଏଠି ଖୋଲିଛି, ଯେଉଁଥିରେ ଶାସକ ଦଳ କର୍ମୀମାନେ ଉପକୃତ ହେଉଛନ୍ତି। ତେଣୁ ତାକୁ ହିଁ ଫାଇଦା ଦେବା ପାଇଁ ବୋଧ ନେତୃତ୍ୱ ଏଠି ଡକ୍ଟର ରହନ୍ତୁ ବୋଲି ଚାହୁଁନାହାନ୍ତି। ସେଥିପାଇଁ ଡାକ୍ତରଖାନାର ଏଇ କ୍ୱାର୍ଟର, ଡାକ୍ତରମାନଙ୍କ ପାଇଁ ରହିବାର ବ୍ୟବସ୍ଥା, ୟା ଉପରେ ନଜର ଦେଉନାହାନ୍ତି।
ଏମିତି ହେଇଛି ନା କୋଉଠି ଘର? ଫଟୋ ଉଠେଇନି।